ପାଣିପାଗ ବିଭାଗର ପୂର୍ବାନୁମାନ, 19 ତାରିଖ ସୁଦ୍ଧା ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏଥର ମୌସୁମୀ ସଅଳ କେରଳ ଛୁଇଁବା ନେଇ ଆକଳନ। 17 ତାରିଖରୁ 4 ଡିଗ୍ରୀ ଯାଏ ବଢ଼ିବ ତାତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଦେଶରେ 63% ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 74% ମତଦାନ ନେଇ ନିର୍ବାଚନ କମିଶନଙ୍କର ସୂଚନା। ନବରଙ୍ଗପୁରରେ ସର୍ବାଧିକ 80%, ବ୍ରହ୍ମପୁରରେ ସବୁଠୁ କମ୍ 63% ଭୋଟିଂ। ଆଜି ବାରାଣସୀରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଶାଳ ରୋଡ୍ ଶୋ ଦେଖିଲା କାଶୀ, ସାମିଲ ହେଲେ ଲକ୍ଷାଧିକ ଲୋକ। କାଶୀ ବିଶ୍ୱନାଥଙ୍କର ମନ୍ଦିରରେ 30 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କଲେ ମୋଦି। ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ବଲାଙ୍ଗୀରରେ ନିର୍ବାଚନ ପ୍ରଚାର କରିବେ। 16 ତାରିଖରେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ। କନ୍ଧମାଳ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ମୁମ୍ବାଇରେ ତାଣ୍ଡବ ରଚିଲା ବର୍ଷା ଏବଂ ଧୂଳି ଝଡ଼। ପେଟ୍ରୋଲ ପମ୍ପ ଉପରେ ବିଜ୍ଞାପନ ହୋର୍ଡିଂ ପଡ଼ି 9 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ। 78 ଜଣଙ୍କୁ ଉଦ୍ଧାର କଲା NDRF team. Open AI launch କଲା GPT-4 Omni. Computer ଏବଂ ମଣିଷ ମଧ୍ୟରେ ସୂଚନା ପ୍ରଦାନ ଦିଗରେ ବଡ଼ ପଦକ୍ଷେପ। ରିଅଲ ଟାଇମ୍ ଟେକ୍ସଟ, ଭିଡିଓ ଏବଂ ଅଡିଓକୁ ମଧ୍ୟ ବୁଝିପାରିବେ ନୂଆ ମଡେଲ। ମଣିଷ ଭଳି କଥାବାର୍ତ୍ତା କରିପାରିବେ।